ବହୁ ପ୍ରତୀକ୍ଷିତ ମାଟ୍ରିକ ଫଳ ଆଜି ପ୍ରକାଶ ପାଇଛି। ଆଉ ସେଥିପାଇଁ ବରଗଡ଼ ବ୍ରିଟ୍ କଲେଜ ସରସ୍ୱତୀ ଶିଶୁ ମନ୍ଦିର ଉତ୍ତୀର୍ଣ୍ଣ ବହୁତ ବାର ସଫଳତା ପାଇଛି। 19 ଜଣ ପାଇଛନ୍ତି A1। ଆଉ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଗୁରୁମା ଗୁରୁଜୀମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନ ଗୁରୁଜୀ ଏବଂ ଛାତ୍ରଛାତ୍ରୀମାନେ। ପରିଚୟଟା ଦେବେ ଟିକେ।
ମୁଁ ବଡ଼ଗଡ଼ ବ୍ରିଟ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ।
ଆଜି ବହୁ ପ୍ରତୀକ୍ଷିତ ମାଟ୍ରିକ ପରୀକ୍ଷାର ଫଳ ଆଜି ବାହାରିଛି। ଆପଣ ସ୍କୁଲ ଆଜି ବହୁତ ଉନ୍ନତି ବି କରିଛି, କ'ଣ କହିବେ?
ଆମର ଆଶାନୁରୂପ ଫଳ ହୋଇଛି ଏବଂ ଆଗକୁ ଆଗକୁ ଚେଷ୍ଟା କରିବୁ ଆହୁରି କେମିତି ଭଲ ହେବ।
କ'ଣ କେତେ ଜଣ ସବୁ କ'ଣ?
ଆମର A1 ପାଇଛନ୍ତି 19 ଜଣ ଏବଂ A2 21 ଜଣ, B1 38, B2 35 ଜଣ, ଏଇଭଳି ଭାବରେ ରେଜଲ୍ଟ କରିଛନ୍ତି।
କ'ଣ କହିବେ ଆଜି ପିଲାମାନଙ୍କୁ, କ'ଣ ଆଉ ଦେବେ ଆଜି?
ବହୁତ ଖୁସିର ଦିନ ଆଜି ଆମ ପାଇଁ, କିନ୍ତୁ ସବୁ ପିଲା ଆମ ପାଖରେ ନାହାନ୍ତି, 2 ଜଣ ଅନୁପସ୍ଥିତ ଅଛନ୍ତି, କିନ୍ତୁ ସମସ୍ତ ପିଲା ଆମ ପାଖକୁ ଆଜି ଆସିକି ପହଞ୍ଚିଛନ୍ତି। ଆଜି ଖୁସିର, ଆମ ପାଇଁ ଗୋଟେ ଖୁସିର ଦିନ।
ଧନ୍ୟବାଦ। ହଁ, ନାଁଟା କ'ଣ?
କାବ୍ୟାଞ୍ଜଳି ବାରିକ।
କେଉଁ ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
କେତେ ନମ୍ବର ରଖିଛନ୍ତି?
560, 93 ପରସେଣ୍ଟେଜ।
ଯାହା ଏ ବହୁତ ସଫଳତା ପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ମୁଁ ଫାଷ୍ଟ ମୋ ନିଜକୁ, ତାପରେ ମୋ ବାପା ମା।
ଆଉ ସେଥିପାଇଁ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା?
ମୁଁ ବେଶୀ ସମୟ କରିପାରେନି, 6ରୁ 6 ଘଣ୍ଟା ପ୍ରାୟ।
କ'ଣ କରିବେ ବର୍ତ୍ତମାନ ଆପଣ ଇଚ୍ଛା ରଖିଛନ୍ତି?
ମୋର ସିଭିଲ୍ ସର୍ଭିସ୍ ଇଚ୍ଛା ଅଛି।
ଆଉ ଗୁରୁଜୀ ଗୁରୁମାନଙ୍କୁ କ'ଣ କହିବେ?
ହଁ, ଗୁରୁଜୀ ଗୁରୁମା ବି ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ, ଆମକୁ ବହୁତ ଭଲ ବି ପାଆନ୍ତି।
ଧନ୍ୟବାଦ।
ମାନସ ରଞ୍ଜନ ପାତ୍ର।
କ'ଣ ଆଜି କେତେ ନମ୍ବର ଆଜି ରଖିଛନ୍ତି ଏଇ ଯେଉଁ ମାଟ୍ରିକ ସଫଳତା?
ମୋର 565 ମାର୍କ, 94.16% ଅଛି।
ଏଇ ଶ୍ରେୟ କାହାକୁ ଦେବେ?
ଏଇ ଶ୍ରେୟ ମୋ ବାବା, ମାମା, ଘରର ସମସ୍ତ ଫ୍ୟାମିଲି ମେମ୍ବର୍ସ, ଗୁରୁଜୀ, ଗୁରୁମା, ଟ୍ୟୁସନ୍ ଟିଚର ସମସ୍ତଙ୍କୁ ଦେବାକୁ ଚାହେଁ।
ଏ କ'ଣ ଇଚ୍ଛା ଅଛି ଆଗକୁ?
ମୁଁ ତ କମର୍ସ ବାଛିଛି ଆଉ ବଡ଼ ହେଇ ମୁଁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁକା ଆଶା ରଖିଛି।
ଆଉ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାଙ୍କୁ କ'ଣ କହିବେ ସବୁ?
ଗୁରୁଜୀ ଗୁରୁମା ତ ବହୁତ ସପୋର୍ଟ କରିଥିଲେ, ମାନେ ଦଶମ ଆରମ୍ଭରୁ ସେମାନେ ଏତେ ଏଫର୍ଟସ୍ ଆମ ପାଇଁକା ଦେଇଥିଲେ କି ଆଜି ଆମେ ଏଇ ରେଜଲ୍ଟ କରିପାରୁଛୁ ସେଥିପାଇଁକା।
ଧନ୍ୟବାଦ। କ'ଣ?
ସୌରଜିତ ପ୍ରଧାନ।
କ'ଣ କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ।
କ'ଣ ଆଜି ଆପଣଙ୍କର କେତେ ନମ୍ବର ପାଇଲେ, ଆଜି କ'ଣ ଖୁସି ଅଛନ୍ତି କ'ଣ?
ମୁଁ ଆଜି 576 ମାର୍କ ରଖିଛି।
କେତେ ଖୁସି ଅଛନ୍ତି?
ଖୁସି, ଆଶାତୀତ ଠାରୁ ଖୁସି।
ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୋ ମାଆଙ୍କୁ ହିଁ ଦେବି।
ଆଉ କ'ଣ କେମିତି କେତେ ସମୟ ପାଠ ପଢ଼ୁଥିଲେ, କ'ଣ କେମିତି?
13ରୁ 14 ଘଣ୍ଟା ମୁଁ ପାଠ ପଢ଼େ।
କ'ଣ କରିବା ପାଇଁ ଆପଣ ଇଚ୍ଛା ଅଛି?
ଆଗକୁ ଡାକ୍ତର ହେବାର ଇଚ୍ଛା ଅଛି ଆଉ ରୋଗୀମାନଙ୍କର ସେବା କରିବାର ଅଛି।
ଧନ୍ୟବାଦ।
ପ୍ରଯୋଜିତା ପରିଡ଼ା।
କେଉଁ ସ୍କୁଲରେ ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱର।
କେତେ ନମ୍ବର ରଖିଛ?
ମୋର 567 ନମ୍ବର।
କେତେ ଖୁସି ଅଛ?
ବିଶେଷ ଖୁସି ନାହିଁ, ଯେହେତୁ ଆଶାତୀତ ମାର୍କ ମିଳିନି।
ଆଉ ଏଇ ଯେଉଁ ଶ୍ରେୟ କାହାକୁ ଦେବେ?
ମୋର ବାବାଙ୍କୁ ଦେବି, ମୋ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଦେବି।
କ'ଣ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା?
7ରୁ 8 ଘଣ୍ଟା ଦୈନିକ।
କ'ଣ ଇଚ୍ଛା ଅଛି, କ'ଣ ହେବ?
ଡାକ୍ତର।
ଧନ୍ୟବାଦ। ଆପଣଙ୍କର ପରିଚୟ ନାଁଟା କ'ଣ କହିଲେ?
ରାଜଲକ୍ଷ୍ମୀ ଧଳ।
ଆପଣଙ୍କର ପୁଅ ନା ଝିଅ ଏଠି ବର୍ତ୍ତମାନ ଆଜି?
ଝିଅ।
ଝିଅ।
ଦୀପ୍ତିମୟୀ ଧଳ।
କ'ଣ ଆଜି ଝିଅଙ୍କର ଯେଉଁ ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇଛନ୍ତି, କ'ଣ ଆପଣ କ'ଣ କହିବେ ଆମ ଝିଅଙ୍କ ବିଷୟରେ?
ପରିଶ୍ରମ ବହୁତ କରେ ଆଉ କଠିନ ପରିଶ୍ରମ ଯୋଗୁଁ ଆଜି ସେ ତାର ସଫଳତା ପାଇପାରିଛି।
କ'ଣ କହିବେ ଆମର ଶିଶୁ ମନ୍ଦିର ଗୁରୁଜୀ ଗୁରୁମାନଙ୍କୁ କ'ଣ କହିବେ?
ଗୁରୁମା ଗୁରୁଜୀମାନଙ୍କର ବହୁତ ଅବଦାନ ଅଛି। ଗୁରୁମା ଗୁରୁଜୀଙ୍କର ପରିଶ୍ରମ ଯୋଗୁଁ ହିଁ ଆଜି ସେମାନେ ଏତେ ବାଟ ଯାଇପାରିଛନ୍ତି।
ଆଉ କ'ଣ ଝିଅ ବଡ଼ ପରେ କ'ଣ କରିବ, କ'ଣ ଆପଣ କ'ଣ ରଖିଛନ୍ତି ମନରେ?
ତାର ତ ଖଡ଼ଗପୁର ଆଇଆଇଟିରେ ପଢ଼ିବାର ଇଚ୍ଛା ଅଛି, ସ୍ୱପ୍ନ ଅଛି।
ତାପରେ ଆପଣ ଯେଉଁ ଖୁସି ଅଛନ୍ତି, କ'ଣ କହିବେ ମାନେ ସ୍କୁଲ ପିଲାମାନଙ୍କୁ କ'ଣ କହିବେ, ଅଭିଭାବକମାନଙ୍କୁ ସବୁ କ'ଣ କହିବେ?
ପିଲାମାନଙ୍କୁ ଏତିକି କହିବି, ସେମାନେ ଆଗକୁ ଆହୁରି ବହୁତ ପରିଶ୍ରମ କରନ୍ତୁ, ଆହୁରି ଭଲ ଇଏ କରିକି ଆଗକୁ ଆଗକୁ ବହୁତ ଉନ୍ନତିର ମାର୍ଗରେ ଯାଆନ୍ତୁ।
ଧନ୍ୟବାଦ। କ'ଣ?
ଶୁଭଶ୍ରୀ ଦାସ।
କେତେ ନମ୍ବର ଆଜି ରଖିଛ?
93% ରଖିଛି, 560 ନମ୍ବର।
560 ନମ୍ବର। କେତେ ଖୁସି ଅଛ ଆଜି?
ହଁ, ଖୁସି ବହୁତ ଲାଗୁଛି।
ଆଜି ବହୁତ ଇଏ ବର୍ତ୍ତମାନ ଶ୍ରେୟ କାହାକୁ ଦେଉଛନ୍ତି?
ମୋ ବାବା ମାମାଙ୍କୁ ମୁଁ ବହୁତ ଶ୍ରେୟ ଦେବି ଆଉ ମୋ ସ୍କୁଲରେ ପଢ଼ୁଥିବା ଗୁରୁଜୀ ଗୁରୁମା, ମୋ ଟ୍ୟୁସନ୍ ଯାଉଥିବା ଗୁରୁଜୀ ଗୁରୁମା, ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହେଁ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା ଏସବୁ ଆଜି ସଫଳତା?
ମୁଁ ତ 7ରୁ 8 ଘଣ୍ଟା ପରିଶ୍ରମ କରୁଛି।
କ'ଣ ହେବେ ଆପଣ ଇଚ୍ଛା ରଖିଛନ୍ତି?
ମୁଁ ସେମିତି କିଛି ଏବେ ନାହିଁ, ଆଗକୁ ଦେଖିବୁ ବଡ଼ ହେଲେ।
ଧନ୍ୟବାଦ। ଆପଣ ପରିଚୟଟା କହିବେ?
ମୁଁ ଶ୍ରୀ ରତିକାନ୍ତ ନାୟକ, ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ଗଡ଼ ବିଟ୍ କଲୋନୀର ବରିଷ୍ଠ ଆଚାର୍ଯ୍ୟ। ଆମର ଏ ବର୍ଷ ଚଳିତ ବର୍ଷ 2025 ଶିକ୍ଷାବର୍ଷରେ ଆମ ବିଦ୍ୟାଳୟରୁ A1ରେ 19 ଜଣ ପାସ୍ କରିଛନ୍ତି। ସର୍ବୋଚ୍ଚ ନମ୍ବର 576 ଯାଇଛି। ଏଇ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ। ଏମାନେ ମଧ୍ୟ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ସେମାନେ ବିଦ୍ୟାଳୟର ନାଁ ରଖିବା ସଙ୍ଗେ ସଙ୍ଗେ ଦେଶର ମଧ୍ୟ ନାଁ ରଖିବେ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।